ଖୋ ଖୋ ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ନୀଳଗିରିର ଝିଅ ଶୁଭଶ୍ରୀ। ନୂଆଦିଲ୍ଲୀସ୍ଥିତ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଆସନ୍ତା ଜାନୁଆରୀ 13 ତାରିଖରୁ ଆରମ୍ଭ ହୋଇ 19ରେ ଶେଷ ହେବାକୁ ଯାଉଥିବା ଖୋ ଖୋ ବିଶ୍ୱକପ୍ ପାଇଁ ମହିଳା ଦଳରେ ନୀଳଗିରି ଝିଅ ଶୁଭଶ୍ରୀ ସିଂ ଖେଳାଳି ଭାବେ ଚୟନ ହୋଇଛନ୍ତି। ଏହି ଖବର ପ୍ରଚାରିତ ହେବା କ୍ଷଣି ନୀଳଗିରିରେ ଖୁସିର ଲହରୀ ଖେଳି ଯାଇଅଛି। ନୀଳଗିରି ଏନ୍ଏସି ଅଧୀନସ୍ଥ 3 ନମ୍ବର ୱାର୍ଡ ଶାଳବନ୍ଧ ଗ୍ରାମର ରବୀନ୍ଦ୍ର ସିଂ ଓ ସୀମା ସିଂଙ୍କର କନିଷ୍ଠ କନ୍ୟା ଶୁଭଶ୍ରୀ। ସେ ପିଲାବେଳୁ କିସ୍ରେ ପଢ଼ୁଥିବା ବେଳେ ଏବେ ଯୁକ୍ତ ତୃତୀୟ ବର୍ଷ କଳା ଶେଷ ବର୍ଷ ଛାତ୍ରୀ ଅଟନ୍ତି। ଶୁଭଶ୍ରୀ ଅତୀତରେ ଖୋ ଖୋ ଖେଳି ରାଜ୍ୟ, ରାଜ୍ୟ ବାହାରୁ ବହୁ ପୁରସ୍କୃତ ହେବା ସହିତ ଉଚ୍ଚ ପ୍ରଶଂସିତ ହୋଇଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଶୁଭଶ୍ରୀଙ୍କ ପ୍ରତିଭା ପିଲାଦିନରୁ ବାରି ହେଉଥିଲା। ମହିଳା ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା ପରେ ଓଡ଼ିଶାରୁ ଦୁଇ ଜଣ ମହିଳା ଖେଳାଳିଙ୍କ ନାମ ଘୋଷଣା ହୋଇଥିଲା। ଜବାହର ନେହେରୁ ଷ୍ଟାଡିୟମରେ ଚୟନ ଖେଳ ହୋଇଥିଲା। ସମ୍ଭାବ୍ୟ ତାଲିକାରେ ଓଡ଼ିଶାରୁ 7 ଜଣ ଖେଳାଳି ଥିବାବେଳେ ସମଗ୍ର ଦେଶରୁ 60 ଜଣ ଥିଲେ। ସେ ମଧ୍ୟରେ ଶୁଭଶ୍ରୀଙ୍କ ନାମ ଥିବା ଘୋଷଣା ହୋଇଥିବା ଜାଣିପାରି ପରିବାର, ବନ୍ଧୁବାନ୍ଧବ ଓ ଗ୍ରାମବାସୀ ଜାଣିବା ପରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ଜଣାଶୁଣା ଶାଳବନ୍ଧ ଗ୍ରାମର ଖୁସିର ଲହରୀ ଖେଳିଯାଇଅଛି। ତାଙ୍କ ବାପା ରବୀନ୍ଦ୍ର ସିଂ ଜଣେ ଦିନ ମଜୁରିଆ ହୋଇଥିବା ବେଳେ ମା ସୀମା ସିଂ ଶାଳବନ୍ଧ ଅଙ୍ଗନବାଡ଼ି କେନ୍ଦ୍ରରେ ପିଅନ ଭାବେ କାର୍ଯ୍ୟରତ ଅଛନ୍ତି। ଅଭାବ ଅନାଟନ ଭିତରେ ବାପା ରବୀନ୍ଦ୍ର ଗରିବ ହୋଇଥିଲେ ସୁଦ୍ଧା ସେ ଆଜି ପର୍ଯ୍ୟନ୍ତ ଫୁଟବଲ ଖେଳ ଜାରି ରଖିଛନ୍ତି। ଖେଳକୁ ନେଇ ତାଙ୍କର ଅନେକ ସ୍ୱପ୍ନ ଥିଲା। ଖେଳ ପାଇଁ ରବୀନ୍ଦ୍ର ଚାକିରି ଛାଡ଼ିବା ସହିତ ବାବା ଜଗବନ୍ଧୁଙ୍କଠାରୁ ଅନେକ ଥର ମାଡ଼ ଖାଇଥିବା କହିଛନ୍ତି। ସେ ଯେଉଁ ସ୍ୱପ୍ନ ଦେଖିଥିଲେ ତାହା କରିପାରିନଥିଲେ, କିନ୍ତୁ ତାଙ୍କ ସାନ ଝିଅ ଶୁଭଶ୍ରୀ ଦେଶ ପାଇଁ ମହିଳା ବିଶ୍ୱକପ୍ ଖେଳାଳି ରୂପେ ସ୍ଥାନ ପାଇଥିବାରୁ ସେ ବହୁତ ଆନନ୍ଦିତ। ତାଙ୍କ ଜୀବନ ଧନ୍ୟ ହୋଇଗଲା ବୋଲି ଆମ ପ୍ରତିନିଧିଙ୍କୁ କୋହଭରା କଣ୍ଠରେ କହିଛନ୍ତି। ଘଟଣା ସମ୍ପର୍କରେ ମହିଳା ଖେଳାଳି ଶୁଭଶ୍ରୀଙ୍କୁ ଲକ୍ଷ୍ୟ କ'ଣ ପଚାରିବାରୁ, ନିଜର ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରି ଭାରତୀୟ ଦଳକୁ ବିଜୟୀ କରାଇବା ହେଉଛି ମୋର ମୂଳ ଲକ୍ଷ୍ୟ। ସଫଳତା କାହାକୁ ଶ୍ରେୟ ଦେବେ? ପ୍ରଭୁ ଜଗନ୍ନାଥ, ମୋ ବାପା ମା, ଗୁରୁଜନ, କିସ୍ ମୁଖ୍ୟ କୋଚ୍ କାଳିନ୍ଦୀ ଚରଣ ରାଉତ, ଓଡ଼ିଶା ଖୋ ଖୋ ସମ୍ପାଦକ ପ୍ରଦ୍ୟୁମ୍ନ ମିଶ୍ର ଓ ଓଡ଼ିଶା ଖୋ ଖୋ ହାଇପରଫର୍ମାନ୍ସ ସେଣ୍ଟର କୋଚ୍ ସତୀଶ ଶର୍ମା ଶ୍ରେୟ ଦେବେ ବୋଲି ପ୍ରକାଶ କରିଛନ୍ତି।
ନୀଳଗିରି ଅଞ୍ଚଳର ଝିଅ ଯେତେବେଳେ ଭାରତୀୟ ସ୍ତରରେ ଏତେ ବଡ଼ କ୍ୟାପ୍ଟେନ୍ ହେଇପାରିଲା, ସେଟା ନୀଳଗିରି ପାଇଁ ଗର୍ବ ଆଉ ଗୌରବର କଥା। ଏଭଳି ସମସ୍ତଙ୍କୁ ପ୍ରେରଣା ସିଏ ମଧ୍ୟ ଦେବେ ଯେ ନୀଳଗିରିର ସବୁ ଛାତ୍ରଛାତ୍ରୀମାନେ ଏଇ ଷ୍ଟେପ୍ ଯାଆନ୍ତୁ। ଏଇଟା ଗୋଟେ ବଡ଼ କଥା ଆଉ।
ବହୁତ ଆଦି ବହୁତ ଗରିବ ପରିବାରର ଝିଅ। ତାଙ୍କ ଆଜି ଦିନରେ ତାଙ୍କ ବାପା ମଧ୍ୟ ଜଣେ ଫୁଟବଲ ଭଲ ଖେଳାଳି, ଖେଳ ମଧ୍ୟ ଜାରି ରଖିଛନ୍ତି। ଆଉ କ'ଣ ଆଗାମୀ ପିଢ଼ି ପାଇଁ କ'ଣ ବାର୍ତ୍ତା ରହିବ?
ଆଗାମୀ ପିଢ଼ି ପାଇଁ ଖେଳକୁଦ ମଣିଷର ଗୋଟେ ବଡ଼ ଜୀବନର ଗୋଟେ ବଡ଼ ଅଙ୍ଗ। ତାକୁ ସମସ୍ତେ ଜାଣି ରଖିବା ଉଚିତ ଏବଂ ଯେହେତୁ ତାଙ୍କ ବାପା ଆଜି ପର୍ଯ୍ୟନ୍ତ ଖେଳକୁଦରେ ମାତିଛନ୍ତି, ଏତେ ଏଜ୍ ପରେ ବି ସମସ୍ତେ ସେଇ ଖେଳକୁଦ ପ୍ରତି ଆକୃଷ୍ଟ ହେବା ଉଚିତ।
Bureau report, B news.